ଫନି ଘରଭଙ୍ଗା ସହାୟତା ପ୍ରଦାନରେ ଅନିୟମିତତାକୁ ନେଇ ତାତିଲେ ଲୋକେ। ତହସିଲ କାର୍ଯ୍ୟାଳୟରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ବର୍ତ୍ତମାନ ସମୟରେ ଏହି ବଡ଼ ଖବର ଆସୁଛି। କାର୍ଯ୍ୟାଳୟରେ ଫସି ରହିଛନ୍ତି ଅତିରିକ୍ତ ତହସିଲଦାରଙ୍କ ସମେତ 10ରୁ ଅଧିକ କର୍ମଚାରୀ। ପୁରୀ ଜିଲ୍ଲା ଗୋପ ତହସିଲ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ତହସିଲ କାର୍ଯ୍ୟାଳୟକୁ ତାଲା ପକାଇ ଲୋକେ ବାହାରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ବଢୁଥିବାରୁ ପୁଲିସ ପହଞ୍ଚି ସାରିଛି। ସାମୁଦ୍ରିକ ଝଡ଼ ଫୋନିରେ ଗୋପ ବ୍ଲକର 31ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ସହ ହଜାର ହଜାର ଘର ଭାଙ୍ଗି ଯାଇଥିଲା। ତେବେ ଫୋନି ଘର ସହାୟତା ଧନୀ ଲୋକଙ୍କୁ ମିଳୁଥିବା ବେଳେ ଗରିବଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ସନ୍ଧ୍ୟା 5ଟାରେ ବିଭିନ୍ନ ପଞ୍ଚାୟତର ଶତାଧିକ ଗାଁ ଲୋକେ ତହସିଲ ଅଫିସକୁ ଆସି ହୋହାଲ୍ଲା କରିବା ସହ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାଲା ପକାଇ ଦେଇଛନ୍ତି।